ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି 22ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବାକୁ ମସ୍କୋ ଯାଇଛନ୍ତି ମୋଦି। ଏୟାରପୋର୍ଟରେ ଦିଆଗଲା ଗାର୍ଡ ଅଫ୍ ଅନର। ବାଣୀକଣ୍ଠକୁ ପରିହାସ କରି ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନା। ଦୁହିଁଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ। ଶ୍ରୀ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇବାର ଭିଡିଓ ଭାଇରାଲ ପରେ ମାମଲା। ସଫେଇ ରଖିଲେ ରୁକୁ ସୁନା। ଆମ ସ୍ୱର ସଂଗଠନ ପକ୍ଷରୁ ବି ଦିଆଗଲା ଏତଲା। ସରକାରୀ ଜମିରୁ ହଟିବ ଜବରଦଖଲ। ମୁଖ୍ୟମନ୍ତ୍ରୀ କହିଲେ, ଜବରଦଖଲ ଯୋଗୁଁ ବିକାଶ ହେଉଛି ବାଧାପ୍ରାପ୍ତ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଉଚ୍ଛେଦ କରିବା ସହ ବାଡ଼ ବୁଲାଇ ଫଳକ ଲଗାଇବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶନାମାକୁ ନେଇ ରାଜନୈତିକ ବୟାନବାଜି। 2029 ନିର୍ବାଚନ ପାଇଁ 2024ରୁ ଯୋଜନା। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ରାଜ୍ୟ ବିଜେପିର ରଣନୀତି। ମନମୋହନ କହିଲେ, 50 ବର୍ଷ ଶାସନ ପାଇଁ ରୋଡମ୍ୟାପ୍। ଆସନ୍ତା 19 ଓ 20 ତାରିଖରେ ପୁରୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ହେବା ନେଇ ସୂଚନା। ପରାଜୟ ପରେ ବଦଳୁଛି କି ବିଜେଡି? କୋଟେରୀ ମୁକ୍ତ ପାଇଁ ଦଳ ନେଉଛି କି ପଦକ୍ଷେପ? ଅଭିଜ୍ଞ ନେତାଙ୍କୁ ମିଡିଆ ଦାୟିତ୍ୱ ପରେ ବଢ଼ିଲା ଚର୍ଚ୍ଚା। ବ୍ୟୁରୋକ୍ରାଟଙ୍କ ପରେ କର୍ପୋରେଟ୍ ଚେହେରା ସଂତୃପ୍ତଙ୍କୁ ନିଯୁକ୍ତିକୁ ନେଇ ଆଲୋଚନା। ରାଜ୍ୟସ୍ତରୀୟ ସାଂଗଠନିକ ପରିବର୍ତ୍ତନ ଉପରେ ନଜର। ପରିବେଶ ହରାଉଛି ସନ୍ତୁଳନ। କେଉଁଠି ବର୍ଷା ତ କେଉଁଠି ସ୍ୱଳ୍ପ ବୃଷ୍ଟି। ଜଳବାୟୁ ନେଇ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପମାତ୍ରା ବୃଦ୍ଧି ଯୋଗୁଁ କ୍ରମାଗତ ବୃଦ୍ଧି ପାଉଛି ସମୁଦ୍ର ପତନ। ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା। ସବୁ ସ୍ତରରେ ପଦକ୍ଷେପ ପାଇଁ ଦେଲେ ଆହ୍ୱାନ। ଏବଂ ପୁଣି ସେନା ଗାଡ଼ିକୁ ଆତଙ୍କବାଦୀଙ୍କ ଟାର୍ଗେଟ। ଗୁଳିଚାଳନା ସହ ଗ୍ରେନେଡ୍ ମାଡ଼। ଜାମ୍ମୁ କାଶ୍ମୀର କଠୁଆରେ ପାହାଡ଼ ଉପରୁ ଆତଙ୍କୀ ହମଲା। 4 ଯବାନ ଶହୀଦ। ଆହତ ଅବସ୍ଥାରେ 2 ଯବାନ ହସ୍ପିଟାଲରେ ଭର୍ତ୍ତି।